ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବୈତରଣୀ ରେ ବନ୍ୟା, ରାସ୍ତା ବୁଡ଼ିଲା, ଯୋଗାଯୋଗ ବିଛିନ୍ନ। ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଅନେକ ଗ୍ରାମ ଏବେ ଜଳବନ୍ଦୀ ହୋଇପଡ଼ିଛି। ଏହି ବ୍ଲକ ଅଧୀନ 31ଟି ପଞ୍ଚାୟତ ମଧ୍ୟରୁ 9ଟି ପଞ୍ଚାୟତ ବନ୍ୟା ପ୍ରଭାବିତ ଅଟେ। ବିଭିନ୍ନ ଗ୍ରାମକୁ ଯାତାୟାତ କରିବା ପାଇଁ ଥିବା ମୁଖ୍ୟ ରାସ୍ତା ଏବଂ ଗ୍ରାମ ରାସ୍ତାଗୁଡ଼ିକ ବନ୍ୟା ଜଳରେ ବୁଡ଼ି ଯାଇଛି। ଆଇତିପୁର, ଅମୃତପୁର, ନୂଆଗାଁ, ରତକଣା, ମଧୁପୁର, ରାଘବପୁର, ଜଳସରପୁର, ଗିରିଗାଁ, ବାଲିପଦା, ଜାବିନୀପୁର, ମଝିଗାଁ, ହାବଳେଶ୍ୱର, ଆମ୍ବ ପ୍ରଭୃତି ଗ୍ରାମର ଲୋକମାନେ ଜଳବନ୍ଦୀ ହୋଇପଡ଼ିଛନ୍ତି। ବନ୍ୟା ଜଳ ଗାଁ ଗ୍ରାମଗୁଡ଼ିକୁ ଘେରି ରହିଥିବା ବେଳେ ଯାତାୟାତ ବନ୍ଦ ହୋଇପଡ଼ିଛି। ବ୍ଲକ ପ୍ରଶାସନ ତରଫରୁ କର୍ମଚାରୀମାନଙ୍କୁ ବିଭିନ୍ନ ପଞ୍ଚାୟତରେ ନିୟୋଜିତ କରାଯାଇଛି। ବନ୍ୟା ବଢ଼ିଲେ ବାତ୍ୟା ଆଶ୍ରୟସ୍ଥଳୀରେ ରହିବା ପାଇଁ ଲୋକମାନଙ୍କୁ କୁହାଯାଇଛି। ବନ୍ୟାରେ ବିଶେଷ କରି କ୍ଷତି ହୋଇ ନଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।